ନମସ୍କାର, ଆପଣ ସମସ୍ତଙ୍କୁ ତନ୍ତ୍ରବିଦ୍ୟା ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ଏମିତି ଗୋଟିଏ ଔଷଧ ବିଷୟରେ କହିବାକୁ ଯାଉଛି, ଯଦି ଆପଣମାନେ ତାହା ବ୍ୟବହାର କରିବେ ତାହେଲେ ଆପଣମାନଙ୍କ ଶରୀରରେ ଯେମିତି ମଧ୍ୟ ଘା ହୋଇଥିବ ତାହା ନିଶ୍ଚୟ ଭାବରେ ଭଲ ହୋଇଥିବ। ଏଥିରେ ଆପଣମାନଙ୍କୁ ଗୋଟିଏ ମଧ୍ୟ ଟଙ୍କା ପଇସା ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ସେଥିପାଇଁ ମନ ଧ୍ୟାନ ଦେଇକି ଶୁଣନ୍ତୁ। ମୁଁ ଏବେ ଯେଉଁ ଔଷଧ ବିଷୟରେ କହିବାକୁ ଯାଉଛି ତାହା ଆପଣମାନଙ୍କ ଘରେ ହିଁ ଆପଣମାନଙ୍କୁ ମିଳିଯାଇପାରିବ। ଏଥିରେ ଆପଣମାନଙ୍କୁ କୌଣସି କଷ୍ଟ ମଧ୍ୟ କରିବାକୁ ପଡ଼ିବ ନାହିଁ। ଆପଣମାନେ ତ ସମସ୍ତେ ସୋରିଷକୁ ଜାଣିଥିବେ, ଏହା ପ୍ରତି ଲୋକଙ୍କର ଘରରେ ମଧ୍ୟ ମିଳିଯାଇଥାଏ। ଏହାକୁ ଉତ୍କଳରେ ସୋରିଷ କୁହାଯାଇଥାଏ ଏବଂ ବଙ୍ଗଳାରେ ସରିଷା ମଧ୍ୟ କୁହାଯାଇଥାଏ ଏବଂ ହିନ୍ଦୀରେ ସରସୋ କୁହାଯାଇଥାଏ। ଏମିତି ଏହାକୁ ବହୁତ ଭାଷାରେ ବହୁତ ଜିନିଷ ନାମରେ ଜଣାଯାଇଥାଏ। କିନ୍ତୁ ସୋରିଷକୁ ସମସ୍ତେ ଜାଣିଥାନ୍ତି, କାହିଁକିନା ଏହା ସବୁ ଘରେ ବ୍ୟବହାର କରାଯାଇଥାଏ। ଏହା ସମସ୍ତଙ୍କ ଘରେ ମଧ୍ୟ ସବୁବେଳେ ଥାଏ। ତେଣୁ ଆପଣମାନେ ଏହାକୁ ବ୍ୟବହାର ମଧ୍ୟ କରିପାରିବେ। ଯଦି ଏହାକୁ ଯେଉଁମାନେ ଚିହ୍ନି ନାହାନ୍ତି କିମ୍ବା ଜାଣିନାହାନ୍ତି, ସେଥିପାଇଁ ମୁଁ ଆପଣମାନଙ୍କୁ ଏହାର ପରିଚୟ ମଧ୍ୟ କହୁଛି। ସୋରିଷ ଯଥା ଦୁଇ ପ୍ରକାରର ଥାଏ, ଗୋଟିଏ ଶ୍ୱେତ ସୋରିଷ ଆଉ ଗୋଟିଏ ରକ୍ତ ସୋରିଷ ଥାଏ। ଏ ଦୁଇ ପ୍ରକାର ସୋରିଷର ଗୁଣ ଅଳ୍ପ ପ୍ରଭେଦର ଏକ ପ୍ରକାରର ଅଟେ। ଏହି ଦୁଇ ସୋରିଷ ଗଛରେ କିମ୍ବା ସୋରିଷରେ ବହୁତ ଔଷଧୀୟ ଗୁଣ ରହିଛି। ତେବେ ଶୁଣନ୍ତୁ, ମୁଁ ଏବେ ସେହି ଔଷଧୀୟ ଗୁଣ ବିଷୟରେ କହିବାକୁ ଯାଉଛି। ଯଦିଚ ଆପଣମାନଙ୍କ ଶରୀରରେ କୌଣସି ପ୍ରକାର ଘା ହୋଇଥିବ, ତାହେଲେ ଆପଣମାନେ ଏହା ବ୍ୟବହାର କରିବା ଦ୍ୱାରା ତାହା ନିଶ୍ଚୟ ଭାବରେ ଭଲ ହୋଇଯିବ। ସେଥିପାଇଁ ଆପଣମାନଙ୍କୁ ଆଉ ଗୋଟିଏ ଜିନିଷ ମଧ୍ୟ ଦରକାର ପଡ଼ିବ। ତେବେ ଶୁଣନ୍ତୁ, ମୁଁ ସେହି ଜିନିଷ ବିଷୟରେ ଏବେ କହିବାକୁ ଯାଉଛି। ସେ ହେଲା ଝୁଣା। ଆପଣମାନେ ତ ସମସ୍ତେ ଝୁଣାକୁ ମଧ୍ୟ ଜାଣିଥିବେ। ସେଥିପାଇଁ ଆପଣମାନଙ୍କୁ ଝୁଣା ଏବଂ ସୋରିଷ ଦରକାର ପଡ଼ିବ। ଆପଣମାନଙ୍କୁ ଝୁଣା ଚୂର୍ଣ୍ଣ କରିବାକୁ ପଡ଼ିବ। ତାପରେ ଆପଣମାନେ ସେହି ଝୁଣା ଚୂର୍ଣ୍ଣକୁ ନେଇ ଅଳ୍ପ କିଛି ସୋରିଷ ତେଲ ସହିତ ପାକ କରିବେ। ଆପଣମାନଙ୍କୁ ସେହି ଝୁଣା ଚୂର୍ଣ୍ଣ ଏବଂ ସୋରିଷ ତେଲ ମିଶା ହେଇଥିବାଥିରେ ପାଖରା ଖଇ ମଧ୍ୟ ମର୍ଦ୍ଦନ କରିବାକୁ ପଡ଼ିବ। ତାପରେ ଆପଣମାନେ ସେହି ତିନି ଜିନିଷକୁ ମିଶାଇ ସାରିବା ପରେ, ସେହି ତିନି ଜିନିଷ ମିଶିଗଲା ପରେ ସେଇଟା ଗୋଟେ ମଲମ ହୋଇଯିବ। ସେହି ମଲମକୁ ଆପଣମାନେ ଗୋଡ଼ ଫାଟିଲେ ମଧ୍ୟ ତାହା ୟୁଜ୍ କରିପାରିବେ, ତାହା ନିଶ୍ଚୟ ଭାବରେ ଭଲ ହୋଇଯିବ। ଆପଣମାନେ ସେହି ମଲମକୁ ଯେକୌଣସି ପ୍ରକାର ଘାରେ ମଧ୍ୟ ଲଗାଇଲେ ତାହା ବହୁତ ଜଲ୍ଦି ଶୁଖିଯାଇଥାଏ ଏବଂ ବାତ ବେଦନାରେ ମାଲିସ କଲେ ମଧ୍ୟ ତାହା ଭଲ ହୋଇଥାଏ। ଆପଣମାନେ ଏହା ବହୁତ ଜିନିଷରେ ମଧ୍ୟ ୟୁଜ୍ କରିପାରିବେ। ଦେଖନ୍ତୁ, ଏଥିରେ ଆପଣମାନଙ୍କୁ କିଛି ମଧ୍ୟ କଷ୍ଟ କରିବାକୁ ପଡ଼ିବ ନାହିଁ। ଏହା ଆପଣମାନେ ବହୁତ କିଛି ଘାରେ ମଧ୍ୟ ୟୁଜ୍ କରିପାରିବେ। ତେବେ ଆପଣମାନେ ଏହାକୁ ବ୍ୟବହାର କରନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭାବରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଧନ୍ୟବାଦ।